ବାର ମାଲିକଙ୍କୁ ଅବକାରୀ ବିଭାଗର ଚେତାବନୀ। ଯଦି ନିୟମ ଉଲ୍ଲଂଘନ କରୁଛନ୍ତି, ଯେଉଁ ନିୟମ ରହିଛି ସେ ନିୟମକୁ ଯଦି ଉଲ୍ଲଂଘନ କରୁଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଭୁବନେଶ୍ୱରର ଯେଉଁ ବାର ଗୁଡ଼ିକ ରହିଛି ସେ ବାର ଗୁଡ଼ିକ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଥିବା ନେଇ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ବାର ମାଲିକଙ୍କୁ ଅବକାରୀ ବିଭାଗ ଦେଇଛି। ଏବଂ ଭୁବନେଶ୍ୱର ବାର ଗୁଡ଼ିକ ନିୟମ ଉଲ୍ଲଂଘନ କରୁଥିବା ବାରମ୍ବାର ଅଭିଯୋଗ ଆସୁଛି। ଅବକାରୀ ବିଭାଗ ପକ୍ଷରୁ ବାହାର ଜିଲ୍ଲାର ଅବକାରୀ ଅଧିକାରୀଙ୍କୁ ଡାକି ଭୁବନେଶ୍ୱର ସବୁ ବାରରେ ଚଢ଼ଉ କରାଯିବା ସହିତ ଇନ୍ସପେକ୍ସନ କରାଯାଇଥିଲା। ଯଦି ନିୟମକୁ ଉଲ୍ଲଂଘନ କରୁଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ତ ନିଆଯିବ, ଏଥିସହିତ ବାର ଲାଇସେନ୍ସ ମଧ୍ୟ କ୍ୟାନସେଲ କରାଯିବ। ଦୁଇଟି ବାର ମିଳିଥିବା ପରମିଶନ ଭାୟୋଲେସନ କରିଥିବା ନେଇ ଦେଖିବାକୁ ମିଳିଥିଲା। ସେ ବାର ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଫାଇନ୍ ମଧ୍ୟ ଇମ୍ପୋଜ କରାଯିବ। ଚେକିଂ ସମୟରେ ଏକ ବାରରେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ସହିତ ଜଣେ ବାର ମାଲିକ ଅସଦାଚରଣ କରିଥିଲେ, ତାଙ୍କୁ ଗିରଫ କରାଯିବା ସହିତ ସୋକସ୍ ନୋଟିସ୍ ବି ଦିଆଯାଇଛି। ଯେଉଁମାନେ ସର୍ତ୍ତ ଉଲ୍ଲଂଘନ କରିବେ ସେମାନଙ୍କର ଲାଇସେନ୍ସ କ୍ୟାନସେଲ କରାଯିବ। ସବୁ ବାରକୁ ଚେତାବନୀ ଦିଆଯାଇଛି, ସମସ୍ତେ ନିୟମ ମାନିବାକୁ ବାଧ୍ୟ। ଯିଏ ମହିଳାଙ୍କୁ ଅସଦାଚରଣ କରିବେ ତାଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆଗାମୀ ଦିନରେ ଆମର ଏଇ ଇନ୍ସପେକ୍ସନ ଜାରି ରହିବ। ଯେଉଁମାନେ ଇନ୍ସପେକ୍ସନର ସର୍ତ୍ତ ଯାହା ଅଛି, ଆମର ପରମିଶନ ଦିଆହେଇଛି, ସେ ପରମିଶନରେ ଯେଉଁ ସର୍ତ୍ତ ଅଛି, ଯେଉଁମାନେ ସର୍ତ୍ତ ଉଲ୍ଲଂଘନ କରିବେ, ସେମାନଙ୍କର ଯେଉଁମାନେ ରିପିଟ୍ ଉଲ୍ଲଂଘନ କରିବେ, ତାଙ୍କର ଡେଫିନେଟଲି ଲାଇସେନ୍ସ କ୍ୟାନସେଲେସନ ପାଇଁ ଆମେ ଆଜ୍ ପର୍ ଲ ଷ୍ଟେପ୍ ନେବୁ। ମହିଳା କର୍ମଚାରୀମାନଙ୍କୁ ମିସ୍ୟୁଟିଲାଇଜ୍ କରିବେ କିମ୍ବା ଏକ୍ସପ୍ଲଏଟ୍ କରିବେ, ତେଣୁ ଡେଫିନେଟଲି ସେଇ ପରିସ୍ଥିତିରେ ସେ ବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କ୍ୟାନସେଲେସନ ବି, ସେ ବାରର ଲାଇସେନ୍ସ କ୍ୟାନସେଲେସନ କରିବା ପାଇଁ ଡେଫିନେଟଲି ଷ୍ଟେପ୍ ନିଆଯିବ।